ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁନି ରୋଲ୍ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଘେଁସ ମାଟିର ବୀରଗାଥାର 2 ନମ୍ବର ଭାଗେ କିଏ କାଣା କହୁଛେ ତାକର୍ ଟୁଣୁ ସିଧାସଳଖ ଶୁନମା, ଦେଖମା ଆର୍ ଜାନମା, ଆସୁନ୍।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ଅଶୋକ କୁମାର ପୂଜାହାରୀ, ଆମର ଶହୀଦ କୁଞ୍ଜଲ ସିଂ କ୍ଲବର ମୁଁ ସଭାପତି ଅଛି।
ଆମର କୁଞ୍ଜଲ ସିଂର ଯେନ୍ ଘଟଣା ମାନେ ହେଇଥିଲା, ତାର ଉପରେ ଆପଣ କାଣା ଜାନିଛନ୍, କାଣା ସୂଚନା ରହିଛି, ଆପଣ ଟିକେ ତାର ମତାମତ ଦେବେ।
ଆଜି ପର୍ଯ୍ୟନ୍ତ 1857 ବିପ୍ଳବରେ ଶହୀଦ ମାଧବ ସିଂ ଆଉ ତାଙ୍କର ଯେନ୍ ପୁଅମାନେ ହଟେ, କୁଞ୍ଜଲ, ବୈରୀ, ଐରୀ ଇତ୍ୟାଦିଙ୍କର ଯେନ୍ ସଂଗ୍ରାମ, ତାର ଯେତ୍କିରି ଏକ୍ସପ୍ଲୋର ହେବାର କଥା, ଯେତ୍କି ଗବେଷଣା ହେଇକିରି ବାହାରବାର କଥା, ଆଜି ପର୍ଯ୍ୟନ୍ତ ଗବେଷଣା ନାଇଁ ହେଇପାରବାର୍। ତା ଯେନ୍ ସମ୍ୟକ କିଛି କିଛି ତଥ୍ୟ ଆମର ପାଖେ ଅଛି, ସେଥିରେ ମାଧବ ସିଂ ଲଢ଼େଇ କରିଥିଲେ ଇଂରେଜମାନଙ୍କ ସାଙ୍ଗେ 1857 ମସିହାରେ ଏବଂ ବହୁତ ଥର ସିଙ୍ଗଡ଼ା ଘାଟିରେ, ଘେଁସର ବିଭିନ୍ନ ଅଞ୍ଚଳରେ ତାଙ୍କର ଲଢ଼େଇ ହେଇଥିଲା ଇଂରେଜମାନଙ୍କର ସାଙ୍ଗେ। ଆଉ ଶେଷକେ ତାଙ୍କୁ ଇଂରେଜମାନେ ଧରିକିରି ଯେତେବେଳେ ଫଷ୍ଟର ଥିଲେ, କ୍ୟାପ୍ଟେନ୍ ଫଷ୍ଟର ଥିଲେ ସମ୍ବଲପୁରର ପ୍ରଶାସକ, ତାଙ୍କୁ ଆରେଷ୍ଟ କରିକିରି ଫାଶୀ ଦିଆହେଇଥିଲା ଡିସେମ୍ବର 31 ତାରିଖ 1858 ମସିହା। ତାରପରେ ବୀର ସୁରେନ୍ଦ୍ର ସାଏଙ୍କ ସାଙ୍ଗେ ମିଶିକିରି ତାଙ୍କର ପୁଅମାନେ ବହୁତ ଜାଗାରେ ଲଢ଼େଇ କରିଛନ୍। ଗନ୍ଧମାର୍ଦ୍ଦନରୁ ଆରମ୍ଭ କରିକିରି ସମ୍ବଲପୁର, ଆମର ଏଇ ଅବିଭକ୍ତ ସମ୍ବଲପୁରର ବିଭିନ୍ନ ଦୁର୍ଗମାନଙ୍କୁ ଘାଟିମାନେ ସ୍ଥାପନ କରିଛନ୍। ତାରପରେ ଯାଇକିରି ଆପଣଙ୍କର ଗନ୍ଧମାର୍ଦ୍ଦନ ପାହାଡ଼, ଖରିଆର ଅଞ୍ଚଳରେ ବି ଘାଟି ସ୍ଥାପନ କରିକିରି ଇଂରେଜମାନଙ୍କର ସାଙ୍ଗେ ଲଢ଼େଇ କରିଛନ୍। ଏ ଲଢ଼େଇ 1862 ମସିହା ତକ୍ କଣ୍ଟିନ୍ୟୁଅସଲି ଚାଲିଲା। ଆଉ 1862ରେ ବୀର ସୁରେନ୍ଦ୍ର ସାଏଙ୍କର ଆତ୍ମସମର୍ପଣ ପରେ ହଟେ, ବୈରୀ ଇତ୍ୟାଦି ବି ସମର୍ପଣ କଲେ। ଆଉ ଇଂରେଜମାନେ କିନ୍ତୁ ତାଙ୍କୁ ଧୋକା ଦେଲେ, ଫେର୍ ତାଙ୍କୁ ଆରେଷ୍ଟ କଲେ, ଫେର୍ ତାଙ୍କର ପୁନର୍ବିଚାର ହେଲା। କୁଞ୍ଜଲ ସିଂଙ୍କୁ 1864 ମସିହାରେ ଯାଇକି ସେମାନେ ଧରିପାରିଲେ। ଆଉ ତାପରେ ବିଭିନ୍ନ ପ୍ରକାର ଚାର୍ଜେସ୍, ବିଭିନ୍ନ ପ୍ରକାର ଦଫା ଲଗେଇକିରି ଯେନ୍ ଦଣ୍ଡବିଧାନ କରାହେଲା, ହଟେ ସିଂଙ୍କୁ ପଠେଇ ଦିଆହେଲା ଆଣ୍ଡାମାନକେ, ଦ୍ୱୀପାନ୍ତରିତ ଦଣ୍ଡ ସେନ କଲାପାନି ସଜା ଭୋଗେଇକିରି ସେ ମଲେ। କୁଞ୍ଜଲ ସିଂଙ୍କୁ ଫାଶୀ ଦେଇ ଦିଆହେଲା ସମ୍ବଲପୁରରେ, ବୈରୀ ସିଂଙ୍କୁ ଆଜୀବନ କାରାବାସ ଦିଆହେଲା। ଚତୁର୍ଥ ଭାଇ ଯେ ଐରୀ ସିଂ ଥିଲେ, ତାଙ୍କୁ ବହୁତ ଆଗରୁ ମାନେ ମିର୍ଚାର ଧୂଆଁ ଦେଇକିରି ଗୋଟେ ସୁଡ଼ଙ୍ଗ ଭିତରେ ହତ୍ୟା କରିଥିଲେ। ଏନ୍ତାକିରି ଚାରିଟା ପୁଅ, ଗୋଟେ ବାପା, ସହଯୋଗୀମାନେ, ଅସଂଖ୍ୟ ଆମର ଘେଁସର ଗଣ୍ଡ ବିଞ୍ଝାଲ ଯେନ୍ ଯୁବକମାନେ ମରିଛନ୍ ଦେଶର ଲାଗି।
ତ ଆଜ୍ଞା, ଆଜି ତାଙ୍କର ସ୍ମୃତିରେ କାଣା ଇ ରହିଛେ, ସରକାରୀ ସାହାଯ୍ୟ କାଣା ମିଲିଛେ, କାଣା ଆପଣ ଏଇ ବାବଦରେ କିଛି କହିପାରିବେ?
ତାଙ୍କର ସ୍ମୃତି ରକ୍ଷା ଲାଗି ବହୁତ ବରଷ ତକ ତ କିଛି ନାହିଁ। 1997 ମସିହାରେ ପହଲା ହେଇକିରି ଓଡ଼ିଶା ସରକାର ମାଧବ ସିଂହଙ୍କର ଫାଶୀ ଦିବସ ଡିସେମ୍ବର 31କେ ବୀରତା ଦିବସ ଭାବେ ପାଳନ କଲେ। ସେଦିନ ଆଜି ପର୍ଯ୍ୟନ୍ତ କ୍ରମାଗତ ଭାବେ ସେଇଟା ବୀରତା ଦିବସ, ଓଡ଼ିଶାରେ ବୀରତା ଦିବସ ହେଲେ ମାଧବ ସିଂହଙ୍କ ଫାଶୀ ଦିବସକେ ପାଳନ ହେଉଛି। ଆଉ ଏ ଘରଟା ବର୍ତ୍ତମାନ ସରକାର ଯେନ୍ ପୁରା ଭଗ୍ନାବଶେଷ ହେଇଯାଇଥିଲା ଘରଟା, ମାଧବ ସିଂହଙ୍କର ଜନ୍ମସ୍ଥାନଟା, ତାକେ ଫେର ପୁନର୍ନିର୍ମାଣ କରିଦେଇଛନ୍ ନୂଆ ଆକାରରେ। ଆଉ ଆମର ସ୍ଥାନୀୟ ବିଧାୟକ ସୁଶାନ୍ତ ସିଂ ଗୋଟେ ଷ୍ଟାଚୁ କରିଦେଇଛନ୍, ଯେନ୍ତା ଲୋକ ଜାଣବେ, ଆସିଲେ ମାଲ୍ୟାର୍ପଣ କରିପାରିବେ ଅନ୍ତତଃ ମାଧବ ସିଂହଙ୍କର ଯେନ୍ ରୂପଟା, ତାଙ୍କର ଇଏରେ ବଦାନ୍ୟତା ଯୋଗୁଁ ମାଧବ ସିଂହଙ୍କର ଷ୍ଟାଚୁ ହେଇଛି। ଏବଂ ଆମେ ମାନ୍ୟବର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବାରମ୍ବାର ଦାବି ଜଣାଉଛୁ ଯେ ଆଉ କିଛି କରାଯାଉ ତାଙ୍କର ସ୍ମୃତି ରକ୍ଷା ଲାଗି ଏବଂ ବିଦ୍ୟାଳୟ ସ୍ତରରେ ବି ସିଲାବସ୍ରେ ଅଣାଯାଉ ଯେ ଆମର ଭବିଷ୍ୟତ ପିଢ଼ି ଓଡ଼ିଶାର ଜାଣିପାରିବେ ଗୋଟେ ବହୁତ ମାନେ ଅନାଲୋଚିତ ହେଇକିରି ଅଛି ଗୋଟେ ବହୁତ ବଡ଼ ରହସ୍ୟ, ଗୋଟେ ବହୁତ ବଡ଼ ଇତିହାସ, ଓଡ଼ିଶାର ଅବଦାନକେ ସମଗ୍ର ଭାରତବର୍ଷର ଇତିହାସରେ ଗୌରବାନ୍ୱିତ କରବାର ଯେନ୍ ଗୋଟେ ଜିନିଷଟା ଆସି ନାଇଁ ପାରବାର ଆଲୋକକେ, ସେ ଜିନିଷଟା ଅଣାଯାଉ ବୋଲିକିରି ଆମେ ସରକାରଙ୍କୁ ବିଭିନ୍ନ ସ୍ତରରେ, ବିଭିନ୍ନ ଲେଭେଲରେ, ବିଭିନ୍ନ ସମୟରେ ଦାବି ଏବଂ ପ୍ରସ୍ତାବ ଜଣାଇ ଆସୁଛୁ। ଆମର ସବୁବେଳେ ଗୋଟେ ପ୍ରମୁଖ ଦାବି ହେଉଛି ଯେ କେନ୍ସି ବି ଗୋଟେ ଐତିହାସିକଙ୍କୁ ଦାୟିତ୍ୱ ଦିଆଯାଇକିରି ଗୋଟେ ଫେଲୋସିପ୍ର ବ୍ୟବସ୍ଥା କରାଯାଇକିରି କିଛି ଗୋଟେ ତାଙ୍କୁ ଦିଆଯାଇକିରି, ଅର୍ଥନୈତିକ ସହାୟତା ଦିଆଯାଇକିରି ଯଦି ଗବେଷଣା କରାଯାତା ଏବଂ ସେ ଗବେଷଣାର ତଥ୍ୟକେ ଗୋଟେ ଇତିହାସ ପ୍ରସ୍ତୁତ କରାଯାତା ପୁସ୍ତକ ଆକାରରେ ବୋଇଲେ ବହୁତ ଜିନିଷ ସାମ୍ନାକେ ଆସିଯାତା। ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।